ହଳଦୀ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ଦେବା। କରିଥିଲେ ମୁଁ ଗୋଟେ ଛାଁ ଡାକିଥାଏ। ଏବେ ମାଛ ଭଲସେ ଭାଜିଦେବା। ଜାଳ ଲାଗୁଛି।
କାଟିଦେନି।
ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏଥିରେ ପଞ୍ଚ ଫୁଟଣ ଦେଇଦେବା। କାଟି ରଖିଥିବା ଆଳୁକୁ ଏବେ ଭାଜିଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଦେଶୀ ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେବା।
ମାଛ ପୁରା ଟେଷ୍ଟି ଲାଗୁଛି।
ଏବେ ଢାଙ୍କୁଣୀ କିଛି ସମୟ ପାଇଁ ଦେଇଦେବା।
ଲୁଣ କରିଛି ବଢ଼ିଆ ଖାଉଛି।
ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା।
ଦେଖିବି ଲଙ୍କା ସବୁ ଦେଖିବି।
ଆଉ ଅଳ୍ପ କିଛି ପାଣି ଦେଇଦେବା।
ମୁଁ ଦଉଛି। ହଁ, ଏଇଟା ଦେଖି ମୁଁ ଏକାଥରେ ଖାଇଦେବି, ଏଇଟାକୁ ଦେଖିବି।
ଗନୁକୁ କଣ ଲଙ୍କା ଟେଷ୍ଟି ଲାଗୁଛି, ଦଉନୁ ତାକୁ।
ଦେଶୀ ଆଳୁ ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା।
ଲୁଣ ମାରିଦେବି, ଲୁଣ ମାରିଦେବି।
ଏବେ ଏଥିରେ ଭାଜି ରଖିଥିବା ମାଛ ଦେଇଦେବା। ଏଥିରେ ବାଟି ରଖିଥିବା ଡାଲଚିନି ଦେଇଦେବା।
ଧନିଆ ପତ୍ର।
ଶେଷରେ କିଛି ଧନିଆ ପତ୍ର ଦେଇଦେବା।
ଆରେ।
ହଁ।
ତରକାରୀ ସରିଗଲା, ନିଅ ଭାଇ ଭଉଣୀ ଖାଇବ।
ହଉ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ।